ଚିକିତ୍ସାରେ ବାଧକ ସାଜିଛି ଅର୍ଥ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ କଖାରିଝୁଲା ପଞ୍ଚାୟତର ବୁଦୁକାଖୋଲ ଗ୍ରାମର ଦୟାନିଧି ନାୟକଙ୍କ ପୁଅ ଆଶିଷ ନାୟକ, ବୟସ ଆନୁମାନିକ 20। ଛୋଟବେଳୁ ତାକୁ ଫିଟ୍ସ ମାରି ବିକଳାଙ୍ଗ ହୋଇଯାଇଛି। ଆଜକୁ ପ୍ରାୟ ବହୁତ ଦିନ ହେବ ଏମିତି ବିକଳାଙ୍ଗ ଅବସ୍ଥାରେ ପଡ଼ିଛି ଆଶିଷ। ତାଙ୍କ ମା ଟୁନି ନାୟକ ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରୁନାହାନ୍ତି। ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଉଭୟ ବାପା ମା ଦୁହେଁ। ଦୟାନିଧି ଜଣେ ଦିନମଜୁରିଆ ଏବଂ ଗରିବ ଶ୍ରେଣୀୟ। ତାଙ୍କର ଆବାସ ଘର ଖଣ୍ଡିଏ ମଧ୍ୟ ନାହିଁ। ବହୁତ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ମୂଲ ମଜୁରୀ ଲାଗି ଯାହା କିଛି ରୋଜଗାର କରୁଛନ୍ତି, ପରିବାର ପ୍ରତିପୋଷଣ କରିବାରେ ନିଅଣ୍ଟ ହେଉଛି। ଏଣୁ ଆଶିଷର ବାପା ଦୟାନିଧି ଏବଂ ମା ଟୁନି ସରକାରଙ୍କ ପାଖରେ ଗୁହାରି କରି ବିନତି କରିଛନ୍ତି କି ଏହି ଦୁଃଖ କଷ୍ଟ ପାଉଥିବା ବିକଳାଙ୍ଗ ପୁଅର ଚିକିତ୍ସା ପାଇଁ ଯଦି କିଛି ସାହାଯ୍ୟ ଏବଂ ସହାୟତାର ହାତ ବଢ଼ାନ୍ତେ, ତାହେଲେ ପୁଅର ଦେହ ଠିକ୍ ହୋଇଯାଆନ୍ତା ଆଉ ପରିବାର ମଧ୍ୟ ଖୁସିରେ ଜୀବନଯାପନ କରନ୍ତା। କନ୍ଧମାଳରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆପଣଙ୍କ ପରିଚୟ?
ଦୟାନିଧି ନାୟକ ଆଜ୍ଞା।
କେଉଁ ଗାଁ ଏଇଟା?
ବୁଦିଆଖୋଲ ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ପୁଅକୁ ଆଜ୍ଞା ଛୋଟବେଳୁ ଏକା ଫିଟ୍ସ ମାରିଛି, ବିକଳାଙ୍ଗ ହେଇଯାଇଛି।
କେତେ ବର୍ଷ ହେଲାଣି ଏଇଟା?
20 ବର୍ଷ ହେଇଯିବ ଆଜ୍ଞା।
ଆଉ କେଉଁ ଗଭର୍ଣ୍ଣମେଣ୍ଟକୁ ନେଇ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଥିଲେ?
ନେଇଥିଲେ ଆଜ୍ଞା।
କ'ଣ କହିଲେ ସେଇଠି?
କହିଲେ ଫିଟ୍ସ ଯୋଗୁଁ ତାର କିଛି ଆଉ ଇମ୍ପ୍ରୁଭ୍ ହେଇପାରୁନାହିଁ।
ହଁ ହଁ
ଏମିତି କହିଲେ। ଆଉ ସେଇଥି ଯୋଗୁଁ ସରକାରଠୁ କ'ଣ ସହାୟତା ମିଳିପାରୁନାହିଁ।
ହଁ, କେତେ ବର୍ଷ ହେବ ପୁଅକୁ?
ପୁଅକୁ 20 ବର୍ଷ ହେବ ଆଜ୍ଞା।
20 ବର୍ଷ ହେବ।
ଆଜ୍ଞା।
କ'ଣ କହିବାକୁ ଚାହାନ୍ତି ଆପଣ ସରକାରଙ୍କୁ?
ସରକାରକୁ ଆଜ୍ଞା କିଛି ସହାୟତା ଯଦି ଦିଅନ୍ତେ ହେଲେ କିଛି ହେଲେ ଟିକେ ଆମକୁ ସୁବିଧା ହୁଅନ୍ତା ଆଜ୍ଞା। ସେଠି ହେଇପାରୁନି। ବହୁତ ଗରିବ ପରିବାର ଆଜ୍ଞା ଆମର, ସେଇଥିପାଇଁ କେଉଁଠିକି ନେଇପାରୁନୁ, ଆଣିପାରୁନୁ। ସେଥି ଯୋଗୁଁ ସରକାର ପାଖରେ ଟିକେ ଅନୁରୋଧ କରୁଛୁ ଆଉ।